ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଦେଖିବା ଆପଣମାନେ କେମିତି ଶଙ୍ଖକୁ ସଫା କରିପାରିବେ, ତା ବି ପୁଣି ସହଜ ଉପାୟରେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ ଶଙ୍ଖଟି ଆମର କେତେ ମଇଳା ହେଇଛି। ତାହେଲେ ଚାଲନ୍ତୁ କେମିତି କ'ଣ ସଫା କରିବା ଦେଖିବା।
ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ହଁ, ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଆସୁଛନ୍ତି, ସେମାନଙ୍କୁ ତ ପ୍ରଥମେ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ କିଛି ବେକିଂ ସୋଢ଼ା ଦେବା। ତାପରେ ଆମେ ସେଥିରେ କିଛି ଭିନେଗାର ଆଡ଼୍ କରିବା। ଏକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ନେଇ ସାରିଲା ପରେ ସଙ୍ଗେ ସଙ୍ଗେ ଆପଣମାନେ ଏହି ପେଷ୍ଟଟିକୁ ଆପଣଙ୍କର ଶଙ୍ଖରେ ଦେଇଦେବେ। ଶଙ୍ଖ ଉପରେ ପକେଇ ଏବେ 15 ମିନିଟ୍ ପାଖାପାଖି ଟିକେ ଆପଣମାନେ ଛାଡ଼ିଦେବେ। ଏବେ ଆମର 15 ମିନିଟ୍ ହେଇଯାଉ, ଏକୁ ବି ଆମେ ଏମିତି ଛାଡ଼ିଦେବା। 15 ମିନିଟ୍ ପରେ ଆପଣମାନେ ନୂଆ ସ୍କ୍ରବର ସାହାଯ୍ୟରେ ନହେଲେ ଆପଣଙ୍କର ଟୁଥବ୍ରଶ୍ ସାହାଯ୍ୟରେ ଭଲ ଭାବରେ ଆପଣମାନେ ଏକୁ ଘଷିଦେବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ଆମର ଇଏ ସଫା ହେଇଯାଉଛି। ମଇଳା ଆମର ବହୁତ ସୁନ୍ଦର ସେ ରିମୁଭ୍ ହେଇଯାଉଛି। ଯେଉଁଗୁଡ଼ା ତ ପୋକ ଲାଗିଥିବ ସିଏ ତ ଆମର ସଫା ହେବନି, କିନ୍ତୁ ଯେଉଁଟାକି ମଇଳା ଲାଗିଥିବ ଯେଉଁଟା, ସିଏ ଆମର ସଫା ହେଇଯିବ। ଦେଖିପାରୁଥିବେ ଆପଣମାନେ ପୂର୍ବରୁ କେମିତି ଦେଖିଥିଲେ ଶଙ୍ଖଟିକୁ ଆଉ ଏବେ କେମିତି ଦେଖୁଛନ୍ତି। ବହୁତ ସୁନ୍ଦର ସେ ଆମର ଇଏ ସଫା ହେଇଯାଉଛି। ଏଇ ପାଣିରେ ଡିପ୍ କରିଦେବେ ଟିକେ ଆପଣଙ୍କର ସ୍କ୍ରବରକୁ, ତାପରେ ଏକୁ ଭଲ ଭାବରେ ସ୍କ୍ରବ୍ କରିନେବେ। ଦେଖିପାରୁଥିବେ ଆମର କେତେ ସୁନ୍ଦର ସେ ଆମ ଶଙ୍ଖ ସଫା ହେଇଯାଉଛି। ଆପଣମାନେ ଏମିତି ସ୍କ୍ରବର ସାହାଯ୍ୟରେ କରିପାରିବେ, ନହେଲେ ଆପଣଙ୍କର ନୂଆ ଟୁଥବ୍ରଶ୍ ନେଇଯିବେ, ତା ସାହାଯ୍ୟରେ ବି ଆପଣମାନେ ଭଲ ଭାବରେ ଘଷି ପାରିବେ। ଦେଖିପାରୁଥିବେ ଆମ ଶଙ୍ଖ କେତେ ସୁନ୍ଦର ସଫା ହେଇଗଲାଣି। ଏଇଟା ଆମର ପୋକ ଖାଇଛି, ଯେଉଁଟାକି ଏଇଟା ସଫା ହେଇପାରିବନି, ତ ଯେଉଁଟା ଡଷ୍ଟ ଲାଗିଛି ସେଗୁଡ଼ିକ ଆମର ସଫା ହେଇଯିବ। ଭଲ ଭାବରେ ଏମିତି ଆପଣମାନେ ଆପଣଙ୍କ ଘରେ ଥିବା ଶଙ୍ଖକୁ ସଫା କରିନେବେ। ଆପଣମାନେ ଏଇ ପ୍ରୋସେସ୍ରେ ବି ଆପଣଙ୍କର ହାତରେ ଯେଉଁ ପିନ୍ଧିଥାନ୍ତି ଶଙ୍ଖା, ତାକୁ ବି ସଫା କରିପାରିବେ ଆପଣମାନେ ଏଇ ଟାଇପ୍ରେ। ଏବେ ତ ଆମର ଭଲ ଭାବରେ ସ୍କ୍ରବ୍ କରିବା ସରିଗଲାଣି। ଆମେ ଏବେ ଏକୁ ଧୋଇଦେବା। ତାହେଲେ ଚାଲନ୍ତୁ ଦେଖିବା ଧୋଇକି ଇଏ କେତେ ଆମର ସଫା ହେଇଛି।
ଦେଖନ୍ତୁ, ଏବେ ଆମର ଶଙ୍ଖ ଦୁଇଟି ବହୁତ ସୁନ୍ଦର ସେ ସଫା ହେଇଯାଇଛି, ଯେଉଁଟାକି ପୁରା ନୂଆ ଭଳି ଚମକି ଉଠୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତା ସହିତ ଆପଣଙ୍କ ଘରେ ଥିବା ଶଙ୍ଖକୁ ଏମିତି ସଫା କରିନେବେ। କିନ୍ତୁ ଆମର ଯେଉଁ ଆପଣମାନେ ଭାବୁଥିବେ ଏଇ କଲର୍ଟି ଯେଉଁ ଲାଗିଛି, ଇଏ ତ ଶଙ୍ଖର କଲର୍ ଅଛି, ତା ସହିତ ଇଏ ଆମର ପୋକ ଖାଇଛି, ଯେଉଁଟାକି ଆପଣମାନେ ଜାଣନ୍ତି ପୋକ ଖାଇଥିବା ଯେଉଁଟାକି ଶଙ୍ଖଟା ଆମର ସେ ସଫା ହେଇପାରିବନି। ତ ଯେଉଁଟା ଡଷ୍ଟ ଲାଗିଛି, ସିଏ ଆମର ପୁରାପୁରି କ୍ଲିନ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଶଙ୍ଖ ଦୁଇଟି ପୁରା ବହୁତ ସୁନ୍ଦର ସେ ସଫା ହେଇଯାଇଛି।
ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।